ଭୁବନେଶ୍ୱର ଉପକଣ୍ଠରେ ଥିବା ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍। ଗୋଟିଏ ରାତିରେ ଚାରୋଟି ଡୁପ୍ଲେକ୍ସରୁ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଚୋରି ହୋଇଥିବା ସୂଚନା ମିଳିଛି। ଘରେ କେହି ନଥିବା ବେଳେ ତାଲା କାଟି ଲୁଟି ନେଇଛନ୍ତି ସିନ୍ଧି ଚୋର। ପାହାଳ ଥାନା ପୋଲିସ ସିସିଟିଭି ଡିଭିଆର୍ ନେଇ ଛାନଭିନ୍ କରୁଛି। ଯାହା ଇଏ ଖବର ପୁଣି ଭୁବନେଶ୍ୱର ଉପକଣ୍ଠରେ ଥିବା ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍ର ଖବର ଆସୁଛି। ରାଜଧାନୀରେ ଲଗାତାର ଏଭଳି ଖବର କିଛି ଦିନର ବ୍ୟବଧାନ ପରେ ବାରମ୍ବାର ଆସୁଛି ଏବଂ ବର୍ତ୍ତମାନ ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍ର ଖବର ଆସିଛି। ଗୋଟିଏ ରାତିରେ ହିଁ ଚାରି ଚାରୋଟି ଡୁପ୍ଲେକ୍ସରୁ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା, ହୀରା ଅଳଙ୍କାର ଚୋରି ହୋଇଥିବା ସୂଚନା ମିଳିଛି। ଘରେ କେହି ନଥିବା ବେଳେ ତାଲା କାଟି ଲୁଟି ନେଉଛନ୍ତି ଲୁଟେରା। ଇଏ ଗୋଟେ ରେକି କରୁଛନ୍ତି, ଯେଉଁମାନଙ୍କ ଘରେ କେହି ନାହାନ୍ତି, ଅନେକ ଦିନ ଧରି ଅନୁପସ୍ଥିତ ରହିଛନ୍ତି ବା ବାହାରକୁ ଯାଇଛନ୍ତି, ସେମାନଙ୍କ ଘରକୁ ବିଶେଷ କରି ଟାର୍ଗେଟ କରାଯାଉଛି ଏବଂ ତାଲା କାଟି ଲୁଟି ନେଇଛନ୍ତି ସିନ୍ଧି ଚୋର। ପାହାଳ ଥାନା ପୋଲିସ ବର୍ତ୍ତମାନ ଛାନଭିନ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଭୁବନେଶ୍ୱରରୁ ସହଯୋଗୀ ରହୁଛନ୍ତି। ସୁନୀଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ ମଧୁ, ଇଏ ଲୁଟ୍ ଥମିବାର ନାଁ ହିଁ ଧରୁନି, କାରଣ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଲୁଟ୍, ଧଉଳି, ବାଲିପାଟଣା, ବାଲିଅନ୍ତା ଏବଂ ପାହାଳ, ପୁଣି ଆଜି ସେଇ ପାହାଳ ଅଞ୍ଚଳରେ ଲୁଟ୍ ଆମେ ଦେଖେଇବୁ। ଇଏ ଗୋଟିଏ ହେଉଛି ପାହାଳ ଥାନା ଜୁଡ଼ିକ୍ସନରେ, ଇଏ ହେଉଛି ସିଟି ହୋମ୍ସ ଡୁପ୍ଲେକ୍ସର ଗୋଟିଏ ଘର। ଏଠି ତ ଚାରୋଟି ମାନେ ଡୁପ୍ଲେକ୍ସରୁ ଏମିତି ଘଟଣା ଘଟିଛି। ଇଏ ହେଉଛି ଗୋଟିଏ ଡୁପ୍ଲେକ୍ସର ସିନ୍ ଆମେ ଦେଖାଉଛୁ। ଏଠି କୋଭଳି ଭାବରେ ସବୁ ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ ଚିତ୍ର। କୌଣସି ବି ଜୁଏଲାରୀ ବକ୍ସରେ ଜୁଏଲାରୀ ନାହିଁ, ସବୁ ପ୍ରକାର ଲୁଟ୍ କରିଦିଆଯାଇଛି। ଏଠି ଘରେ ପଶି ସିନ୍ଧି ଚୋରମାନେ ଏକ ପ୍ରକାର ଆତଙ୍କ ଖେଳାଇଛନ୍ତି, ତାଡ଼ି ଦେଇଛନ୍ତି ଝରକା। ଆପଣ ଦେଖୁଥିବେ ଯେଉଁ ଇଏ ବକ୍ସ ତଡ଼ା ଯାଇଛି, ତାକୁ ତା ଭିତରେ ଯାହା କିଛି ସବୁ ଜିନିଷ ନିଆଯାଇଛି। ଏ କେବଳ ଗୋଟିଏ ଘରର ଜିନିଷ ନୁହେଁ, ଏପଟେ ଆହୁରି ମଧ୍ୟ ଅଛି। ଇଏ ଦୁଇ ଦୁଇଟି ଘର, ଏ ଯେଉଁ D13 ବର୍ତ୍ତମାନ ଆମେ ଅଛୁ, ଏ ସବୁ ଘର, ଏମିତିକି ଠାକୁର ଘରୁ ମଧ୍ୟ ଲୁଟେରାମାନେ, ସିନ୍ଧି ଚୋରମାନେ ଚୋରି କରି ନେଇଯାଇଛନ୍ତି ସବୁ କିଛି, ସୁନା, ରୂପା, ହୀରା ସମସ୍ତ। ଭୟରେ ଅଛନ୍ତି, କଥା ହେବା ପରିବାର ଲୋକେ ଅଛନ୍ତି। ଆଜ୍ଞା, କ'ଣ ଆଜ୍ଞା ହେଇଛି ଘଟଣା ଟିକେ କହିବେ?
ଆଜ୍ଞା, 10 ତାରିଖଠୁ ଏ ଘଟଣା ଘଟିଲାଣି। ତ 11 ତାରିଖ ଦିନ ଆମେ ରିପୋର୍ଟ ଦେଲୁ, ଆମେ ଘରେ କେହି ନଥିଲୁ। ତ ଯାଇକି ମୁଁ ଖବର ପାଇକି ଆସିଲି, ଆସି ଦେଖିଲି ଯେ କିଛି ନାହିଁ ଘରେ, କୌଣସି ଗୋଟେ ଜିନିଷ ଅଣ୍ଡରଗ୍ରାଉଣ୍ଡ ଭିତରୁ ବି ବାହାର କରିକି ସବୁ ନେଇଯାଇଛନ୍ତି, ଆଉ କିଛି ବି ନାହିଁ। ଯାଇକି ପୋଲିସ ଷ୍ଟେସନରେ ଆମେ କହିଲୁ, କିନ୍ତୁ ସେ ଆମକୁ ଖାଲି ସାନ୍ତ୍ୱନାମୂଳକ କଥା କହିଲେ, ଆଉ କିଛି ସେମିତି କିଛି ଆଉ କହିଲେ ଯେ ଆମେ ଦେଖୁଛୁ, ଆମେ କରୁଛୁ, ଆମେ ଷ୍ଟେପ୍ ନେଉଛୁ, କିନ୍ତୁ କାହିଁ ସେ ଏପର୍ଯ୍ୟନ୍ତ ଆସିକି 14 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି ଆମେ ଆଶ୍ୱାସନା ପାଇପାରୁନୁ।
କ'ଣ କ'ଣ ଯାଇଛି?
ଆଜ୍ଞା, କ'ଣ କହିବି, ଝିଅର ବାହାଘର ପାଇଁ ସବୁ ବଳା ରଖିଥିଲି, ରାଣୀ ହାର, ଚେନ୍, ବ୍ରେସଲେଟ୍, ଆହୁରି କାନରେ କେତେ ହଳ ଯେ ମୁଁ କହିବି ପାରିବିନି, ମୁଦି ଆଉ ରୂପା ତ ରୂପାର ହିସାବ ବି ନାହିଁ। ଏମିତି ସବୁ ବହୁତ କିଛି ଜିନିଷ ରଖିଥିଲି। ଭାବିଥିଲି ଯେ ମୁଁ କୌଣସି ଯଦି ଇମିଡ଼ିଏଟ୍ କେଉଁଠି ଫଙ୍କସନ୍ ପାଇଁ ବି ଡାଇମଣ୍ଡ ବି ରଖିଥିଲି, ଫଙ୍କସନ୍ ପାଇଁ ଯିବା ପାଇଁ ବି ଟିକେ ମୋର ବି ସବୁ ଜିନିଷ ରଖିଥିଲି, ସବୁ ପ୍ରକାର। ଆଉ ବେଶ ଧୈର୍ଯ୍ୟ ହିଁ ନାହିଁ ଯେ କ'ଣ ଆପଣଙ୍କୁ କହିବି। ତ ମାନେ ପଇସାଠୁ ମାନେ ଗୋଟେ ସିଙ୍ଗିଲ୍ ଜିନିଷ ହିଁ ନାହିଁ ଘରେ, ଆଉ ଖାଲି ଲୁଗାପଟାକୁ ଫୋପାଡ଼ିଛନ୍ତି, ଯାହା ଡକୁମେଣ୍ଟସକୁ ଚିରିଛନ୍ତି, ଅନ୍ୟାନ୍ୟ ସବୁ।
କେତେଟା ଏ ଯୋଉ ସିଟି ହୋମ୍ସ ଡୁପ୍ଲେକ୍ସରେ ଆହୁରି କେତେଟା ଘର ଆଜ୍ଞା ଏମିତି ହେଇଛି?
ଆମେ ତ
ମୁଁ ଅନନ୍ତ ଚରଣ ତ୍ରିପାଠୀ, D13ରୁ କହୁଛି। ମୋ ଘରଟା ହେଉଛି D13, ଏଇଟା ଡୁପ୍ଲେକ୍ସ କ୍ୱାର୍ଟର ସିଟି ହୋମ୍ର, ସିଟି ହୋମ୍ ତିରଣପଦା ରୋଡ଼। ଆଉ ଏଠି 10 ତାରିଖ ରାତିରେ ଦୁର୍ବୃତ୍ତମାନେ ପଶିଛନ୍ତି। ଆମ କ୍ୱାର୍ଟରଟା ପୁରା ବ୍ଲକ୍ ଥିଲା, ଲୋକ ଆମେ ନଥିଲୁ। ମୁଁ ବାହାରେ ସର୍ଭିସ୍ କରେ। ଜାନୁଆରୀରେ ମୁଁ ରିଟାୟାର୍ଡ଼ କରିବି, ସେଇଥିପାଇଁ ମୋ ଝିଅ ପାଇଁ ବାହାଘର ପାଇଁ ଆମେ ସବୁ କିଛି ବ୍ୟବସ୍ଥା କରିଥିଲୁ। ସେ 10 ତାରିଖ ରାତିରେ ସେମାନେ 4ଟା କ୍ୱାର୍ଟର ଉପରେ ଆଟାକ୍ କରିଛନ୍ତି। ଯେଉଁ D13 ମୋର, ଆଉ D2 Arvind Mishra ଆମର ଯିଏ ପ୍ରେସିଡେଣ୍ଟ ଏ କଲୋନୀରେ, ତାପରେ D20 ଆଉ D48। ଆଉ ମୋ କ୍ୱାର୍ଟରରୁ ସବୁଠୁ ସବୁ ପୁରା ନେଇଯାଇଛନ୍ତି, କିଛି ନାହିଁ।
କିଛି ରଖିନାହାନ୍ତି।
ଆପଣ ଶୁଣୁଥିଲେ, ଆମେ ଦେଖେଇବୁ, ଆଉ ବହୁତ ଲୋକ ମଧ୍ୟ ଅଛନ୍ତି ତଳେ। ଇଏ ହେଉଛି ଗୋଟିଏ ଘର ଏବଂ ଏକାଧିକ ଲୋକମାନେ ଅଛନ୍ତି ଏଠି, ଯେଉଁମାନେ କି ମାନେ ଭୟରେ ଅଛନ୍ତି। ଆହୁରି ଏଇ ଜିନିଷ ଘରରେ ଆପଣ ଦେଖିପାରୁଥିବେ ଲୋକମାନେ, ଯେହେତୁ ଆମେ ଆସିଛୁ ଏଠି କଭରେଜ ଦେଉଛୁ, ତେଣୁକରି ଲୋକମାନେ ଆକୁଳ ନିବେଦନ କରିଛନ୍ତି ଏକୁ ପ୍ରସାରଣ କରିବା ପାଇଁ ଯେ କ'ଣ ଆଜ୍ଞା, କ'ଣ ଘଟଣା, ଏଇ ଜିନିଷ କ'ଣ ଖୁଲମ ଖୋଲା ବୁଲୁଛନ୍ତି କ'ଣ?
ଆକ୍ଚୁଆଲି ଆମେ ଚାରି ପରିବାର ଆମେ ନଥିଲୁ। 2 ନମ୍ବର, 13 ନମ୍ବର, 20 ନମ୍ବର ଆଉ 48 ନମ୍ବର। ଆମେ ଏ କଲୋନୀରେ ରହିନଥିଲୁ, ନିଜ କାମରେ ବାହାରକୁ ଯାଇଥିଲୁ। ସେ ଅବସ୍ଥାରେ ରାତିରେ ପଶି ଚୋରି କରିଛନ୍ତି, ତାଲା ଭାଙ୍ଗିଛନ୍ତି, ଘରେ ପଶିଛନ୍ତି, ଚୋରି ଘଟଣା ଘଟିଛି।
କ'ଣ ମାନେ କିଛି ପୋଲିସ ଆପଣ ଏଫଆଇଆର ତ କରିଛନ୍ତି ଯେ ପୋଲିସ ଏ ବାବଦରେ କ'ଣ କହୁଛି, କିଛି ପାଇଲେଣି?
ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଏଫଆଇଆର୍ ଦେଇଛୁ, ପୋଲିସ ଇନଭେଷ୍ଟିଗେସନ କରୁଛି ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ଆମେ କିଛି ରେଜଲ୍ଟ ବା ରିପ୍ଲାଏ ପାଇନୁ।
କ'ଣ ଚାରିପଟ ଆପଣ ସରାଉଣ୍ଡିଂରେ ଆଉ ଆପାର୍ଟମେଣ୍ଟ ନାହିଁ, ଖୋଲା ଜାଗା, ଏ ବାଟ ସେମିତି କିଛି ଅଛି ନା?
ବାଟ ଅଛି ପଛରେ, ବାଟ ପଛରେ ଅଛି। ଆମର ଫେଜ୍ 1 ଫେଜ୍ 2 ମଝିରେ ବିଲ୍ଡର ସାଇଡ଼ରୁ ତାଙ୍କର ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ନାହିଁ, ତେଣୁ ସେମାନେ ବାରମ୍ବାର ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ କହିଛୁ, ସେ କୌଣସି କର୍ଣ୍ଣପାତ କେହି କରୁନାହାନ୍ତି। ସେଇ ବାଟେ ଲୋକ ହୁଏତ ପଶୁଛନ୍ତି, ଗୋରୁ ଗାଈ ଛେଳି ମେଣ୍ଢା ଏବଂ ଚୋର ଇତ୍ୟାଦି ଅନସୋସିଆଲ ଏଲିମେଣ୍ଟ ହୁଏତ ପଶୁଛନ୍ତି, ସେଇ ବାଟେ ବାହାରି ଯାଉଛନ୍ତି।
ଶୁଣୁଥିଲେ ଯେ ବିଲ୍ଡରଙ୍କର ଏଠି ମଧ୍ୟ କିଛି ନା କିଛି ଖିଲାପ କରିଛନ୍ତି ସେମାନେ ନିଜ ପଟୁ ସୁରକ୍ଷା ଦେବାରେ ବା ଯେଉଁ ବାଉଣ୍ଡ୍ରି ୱାଲ୍ ପାଇଁ, ଇଏ ସବୁଠୁ ବଡ଼ କଥା। ଏବଂ ଯେଉଁ ଲୁଟେରା ମାନେ ଆସିଥିଲେ ସେମାନେ କ'ଣ କ'ଣ ସବୁ ଜିନିଷ ଛାଡ଼ିକି ଯାଇଛନ୍ତି ଆମେ ଚେଷ୍ଟା କରିବୁ ଦେଖିବା ପାଇଁ କି। ଆହୁରି ଇଏ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଥିବେ ଯେଉଁ ଲୁଟେରା ସବୁ ଆସିଛନ୍ତି ଏଠି ଦେଖୁଥିବେ ଆପଣ, ଆମେ ଇଏ ତାଜା ଚିତ୍ର ଦେଖାଉଛୁ ସିଧାସଳଖ ଆପଣଙ୍କୁ। ଇଏ ହେଉଛି ସେ ଡ୍ରେସ୍ ଯାହାକି ଲୁଟେରା ମାନେ ପିନ୍ଧିକି ଆସିଥିଲେ, ଯେଉଁ ସିନ୍ଧି ଚୋରମାନେ ପିନ୍ଧିକି ଆସିଥିଲେ, ଆମେ ଦେଖାଉଛୁ, ସହଯୋଗ କହିବି ଦେଖେଇବେ। ଇଏ ହେଉଛି ସେଇ ସବୁ ଜିନିଷ ଯାହା ସେମାନେ ୟୁଜ୍ କରୁଥିଲେ ଏବଂ ଚପଲ ଦେଖୁଥିବେ, ଗୋଟିଏ ଚପଲ ଅଛି, ସେ ଚପଲକୁ ମଧ୍ୟ ଏଇଠି ଛାଡ଼ିକି ଯାଇଛନ୍ତି ଏବଂ ଅନେକ କିଛି ଜିନିଷ ଛାଡ଼ିକି ଯାଇଛନ୍ତି।
ଆଉ ଗୋଟେ ବେନିୟନ ନେଇଯାଇଛନ୍ତି, ପୋଲିସ ନେଇଯାଇଛନ୍ତି, ପୋଲିସ ବେନିୟନ ନେଇଛନ୍ତି, ପ୍ଲସ୍ ଦୁଇଟା ଗଗଲସ୍ ନେଇଛନ୍ତି, ଗଗଲସ୍ ବି ଦୁଇଟା ନେଇଯାଇଛନ୍ତି ସେମାନେ।
ଆଜ୍ଞା, ମାନେ ଗଗଲେସ୍ ପିନ୍ଧିକି ଆସିଥିଲେ
ବୋଧେ ସେ ରଖିଥିବେ, ସେଠି ରଖା ହେଇଥିଲା ଗୋଟେ ଗ୍ରୀନ୍ ବେନିୟନଟେ ଆଉ ଗଗଲେସଟେ,
ମୁଖା ମଧ୍ୟ ସେମାନେ ୟୁଜ୍ କରୁଛନ୍ତି।
ଗଗଲେସ୍ ଦୁଇଟା।
ଆଜ୍ଞା।
ମୁଖା ମଧ୍ୟ ସେମାନେ ୟୁଜ୍ କରୁଛନ୍ତି ଯେ କାଳେ କେଉଁଠି CCTV କ୍ୟାମେରାରେ ନ କ୍ୟାପଚର୍ ହୁଅନ୍ତୁ, ସେମାନେ ୟୁଜ୍ କରୁଛନ୍ତି ଗାମୁଛା ମୁଖା ଆଉ କଳା କଲର୍ର ବେନିୟନ, କଳା କଲର୍ ପ୍ୟାଣ୍ଟ ଏମିତି ପିନ୍ଧିକି ଭୟଭୀତ କରୁଛନ୍ତି ସେମାନେ।
ଆପଣ ଶୁଣୁଥିଲେ ଆଜ୍ଞା ମଧୁ, ଆପଣ ଶୁଣୁଥିଲେ, ସିଏ ହେଉଛନ୍ତି ସେଇ ମୁଖା ପିନ୍ଧା ଯେଉଁ ଲୁଟେରା ମାନେ ବର୍ତ୍ତମାନ ଏକ ପ୍ରକାର ଆତଙ୍କ ଖେଳାଇଛନ୍ତି ରାଜଧାନୀ ଭୁବନେଶ୍ୱର। ଏବଂ ଆମେ ଆଗରୁ ମଧ୍ୟ କହିଛୁ, ଉପକଣ୍ଠକୁ ଲକ୍ଷ୍ୟରେ ରଖି ଏକ ପ୍ରକାର ଲୁଟେରା ମାନେ ଏଠି ଆତଙ୍କ ସୃଷ୍ଟି କରିଛନ୍ତି। ସବୁ ଉପକଣ୍ଠ ଆପଣ ଦେଖନ୍ତୁ, ଧଉଳି ଦେଖନ୍ତୁ ଏବଂ ଯେଉଁ ସବୁ ଥାନା, ଯେଉଁ ଉପକଣ୍ଠ ଅଞ୍ଚଳରେ ଥିବା ଥାନାକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ଅପରାଧୀଙ୍କ ଟାର୍ଗେଟରେ ବର୍ତ୍ତମାନ ଉପକଣ୍ଠ। ଏବେ ଇଏ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦିଆଯାଇଛି, କାରଣ ଇଏ ଦେଖୁଥିବେ ଆପଣ, ଆମେ ସେଇ ଜାଗାରେ ଅଛୁ, ଏ ଜାଗାର ବାଉଣ୍ଡ୍ରି ୱାଲ୍ ଆପଣ କୋଉ ପଟେ ସରୁଛି ବି ଜାଣିପାରିବେନି। ଏପଟେ ଲୋକମାନେ ଦେଖୁଥିବେ କୋଉଭଳି ଭାବରେ ଏଠି ଲୋକମାନେ ଭୟଭୀତ ଅଛନ୍ତି ଏବଂ ମହିଳାମାନେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭୟରେ ଅଛନ୍ତି।
କେତେ ବୟସ ତାଙ୍କର?
ଏପଟେ କାଟିଛନ୍ତି ତାଲା ବହୁତ କିଛି। ଏବଂ ଆଜ୍ଞା ଆପଣଙ୍କର 20 ନମ୍ବର କ'ଣ ଟିକେ କହିବେ କି ଆଜ୍ଞା?
ସେ କାଟିଛନ୍ତି ପ୍ରଥମେ କି ଜୁଲାଇ ମାସରେ ପଶିଥିଲେ, ସେତେବେଳେ ସୁନା ଟଙ୍କା ପଇସା ଯାହା ଥିଲା ସବୁ ନେଇକି ପଳେଇଥିଲେ, ସବୁ ଭାଙ୍ଗିକି ପୁରା।
ମାନେ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଆପଣଙ୍କର?
ଏଇଟା ସେକେଣ୍ଡ ଆଟେମ୍ପ୍ଟ,
ମାନେ 6 ମାସ ଭିତରେ ଦୁଇଥର ହେଇଗଲାଣି ଏଠି।
ଦୁଇଥର ହେଇଗଲାଣି।
ତାମାନେ ତ ଗୋଟେ ଥର ଇନସିଡେଣ୍ଟ ହେଇଛି, ମାନେ ପୁଲିସର କ'ଣ କିଛି ତ ରିଆକ୍ସନ ଅଧିକା ଥିବ ରହିବା ଦରକାର।
କିଛି ନାହିଁ, କିଛି ରିଆକ୍ସନ୍ ନାହିଁ, କିଛି ନାହିଁ, ଖାଲି ଦେଖିଦେଇକି ପଳେଇଲେ, ଦେଖିଦେଇକି ଆଉ କିଛି।
ଆଜ୍ଞା ଶୁଣନ୍ତୁ, ଭାଷ୍ଟ ଏରିଆ, ବଡ଼ ଏରିଆ, ପେଟ୍ରୋଲିଂ ଆପଣ ଦୀର୍ଘ ଦିନ ହବ ଯାହା ଜଣାପଡ଼ୁଛି ରହିଲେଣି, ପେଟ୍ରୋଲିଂ କଥା ଟିକେ କହିବେ।
ପେଟ୍ରୋଲିଂ କ'ଣ ହେଉଛି, ଆସିକି ବୁଲିକି କିଛି ନାହିଁ, ଆସିକି ତ ବସୁଛନ୍ତି। ରାତିରେ କେତେବେଳେ ଗୋଟେ ଥର ଦୁଇଥର ବୁଲିକି ଦେଇକି ଯାଇଛନ୍ତି 2-3 ଦିନ ଆଉ ଏଇ ଚୋରି ପରେ, ଆଗରୁ ତ ଆସିନଥିଲେ। କିଛି ନାହିଁ, କ'ଣ କରୁଛନ୍ତି?
ଶୁଣୁଥିବେ ଆଜ୍ଞା, ଯେଉଁ ସ୍ଥାନୀୟ ଅନ୍ତେବାସୀ ମାନେ ଅଛନ୍ତି ସିଟି ହୋମ୍ସର ମଧୁ, ସେମାନେ ଏକ ପ୍ରକାର କହୁଛନ୍ତି ଯେ ଏଠି ପେଟ୍ରୋଲିଂ କଥା ମଧ୍ୟ ଏବଂ ସୁରକ୍ଷା। ଆଜ୍ଞା, ସିକ୍ୟୁରିଟି କ'ଣ ଆପଣଙ୍କର ନାହିଁ ଏଠାରେ?
ସିକ୍ୟୁରିଟି ପୁରା ଲାପ୍ସେସ୍ ଅଛି। ବର୍ତ୍ତମାନ ଦିନ ସିକ୍ୟୁରିଟି ଆପଣ ଆସିଥିବେ, ଦେଖିଥିବେ ବୋଧେ।
ସବୁ ଘଟଣା ଶୁଣନ୍ତୁ, ପୋଲିସ ତ ସମସ୍ତଙ୍କ ଆପାର୍ଟମେଣ୍ଟ ବା ସମସ୍ତଙ୍କ ଡୁପ୍ଲେକ୍ସ ପାଖରେ ପୋଲିସ ଆଉ ଠିଆ ହେଇପାରିବନି, ଏଡ଼େ ବଡ଼ ଏରିଆ।
ସିକ୍ୟୁରିଟି ପୁରା ଲାପ୍ସେସ୍। ନାଇଁ,
ତେଣୁକରି ଆପଣଙ୍କର ଯେଉଁ ସିକ୍ୟୁରିଟି ନିୟୋଜିତ କରିଛନ୍ତି ସେମାନେ ତ
ଆମର ଏ ବିଲ୍ଡର ସାଇଡ଼ରୁ 2 ଜଣ ସିକ୍ୟୁରିଟି ରହୁଛନ୍ତି, କିନ୍ତୁ ସେମାନେ କମ୍ପିଟେଣ୍ଟ ନୁହନ୍ତି, ହାଇଲି ସବୁବେଳେ ନେଗ୍ଲେକ୍ଟେଡ଼ ସେମାନେ।
ସେଇଟା ବିଲ୍ଡର ସାଇଡ଼ରୁ ନେଇଛନ୍ତି, ସେମାନେ କମ୍ପିଟେଣ୍ଟ ନୁହନ୍ତି ଏବଂ ହାଇଲି ନେଗ୍ଲିଜେଣ୍ଟ।
ଆପଣ ସୋସାଇଟି ଫର୍ମେସନ କରିକି ଭଲ ସିକ୍ୟୁରିଟି ରଖିପାରିବେ, ନିଜର ସେଫ୍ଟି କଥା।
ନିହାତି ଭାବରେ ସୁନୀଲ, ଯେଉଁମାନେ ସୋସାଇଟିର ପ୍ରେସିଡେଣ୍ଟ ଥାନ୍ତି, ସେକ୍ରେଟାରୀ ଥାନ୍ତି, ସେମାନଙ୍କର ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥାଏ ଯେ ସେମାନେ ସୁରକ୍ଷା କିଭଳି ଭାବରେ ତାଙ୍କ କଲୋନୀର ଲୋକମାନଙ୍କୁ ଦେବେ। ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, D20 ଘରେ 6 ମାସ ଭିତରେ ଦୁଇ ଦୁଇ ଥର ଚୋରି ହେଲାଣି। ଜୁଲାଇ ମାସରେ ଥରେ ଚୋରି ହୋଇଥିଲା, ଚୋର ସବୁ ମୂଳପୋଛ କରି ନେଇଯାଇଥିଲେ ଏବଂ ବର୍ତ୍ତମାନ ପୁଣି ସିନ୍ଧି ଚୋର ସବୁ କିଛି ତାଡ଼ି ନେଇଯାଇଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ବାରମ୍ବାର କାହିଁକି ସେ ଅଞ୍ଚଳରେ ଟାର୍ଗେଟ କରୁଛନ୍ତି ଲୁଟେରା, ତାକୁ ନେଇ ପ୍ରଶ୍ନ ଉଠୁଛି। ପୋଲିସର କାର୍ଯ୍ୟକଳାପ ଉପରେ ବି ଅଙ୍ଗୁଳି ଉଠୁଛି।
ପରଦିନ ସଜାଡ଼ିଛନ୍ତି, ଚୋରି ପରେ ପରେ ସଜାଡ଼ା ହେଇଛି, ଏଇ ଦିନେ ଦୁଇ ଦିନ ତଳେ ସଜାଡ଼ିକି ଲଗେଇଛନ୍ତି।
ପରଦିନ ସଜାଡ଼ା ହେଇଛି।
ତାପରେ ସିକ୍ୟୁରିଟି ଯେଉଁ ଯାହାକୁ ରଖିଛନ୍ତି ସେମାନେ।
ନିହାତି ଭାବରେ ଦେଖନ୍ତୁ, ଏଠି କେବଳ ସତ କଥା କହିବାକୁ ଗଲେ କେବଳ ପୋଲିସର କାମ ନୁହେଁ, ସୁରକ୍ଷା କର୍ମୀମାନେ ମଧ୍ୟ ଏଠି ନିୟୋଜିତ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ମୁତୟନ ହେବା ଦରକାର, ଆଲର୍ଟ ରହିବା ଦରକାର, ସେ ଦିନ ହେଉ କି ବା ରାତି ହେଉ। କିନ୍ତୁ ଏଥିରେ ସିଧାସଳଖ ଆମେ ମଧ୍ୟ ଯେତେବେଳେ ଆସିଥିଲୁ, ସିକ୍ୟୁରିଟି ଜଣକ କୌଣସି ପ୍ରକାର ରିଆକ୍ସନ୍ ଦେଇନଥିଲେ ଏବଂ ସିକ୍ୟୁରିଟି ଜଣକ ଏପଟ ସେପଟ ବୁଲୁଥିଲେ, ଫୋନରେ କଥା ହେଉଥିଲେ।
କୌଣସି ଜାଗାରେ ଭେରିଫିକେସନ୍ କରାଯାଉନି।
ତେବେ ଏଥିରୁ ସ୍ପଷ୍ଟ ଯେ ସେ ସିକ୍ୟୁରିଟି ଟ୍ରେନ୍ ନୁହନ୍ତି, କେବଳ ନାଁକୁ ମାତ୍ର ସିକ୍ୟୁରିଟି, କେବଳ ଗେଟ୍ ଖୋଲୁଛନ୍ତି। କିନ୍ତୁ ଏଠି ପୋଲିସର କାର୍ଯ୍ୟକାରିତା ଏହା ରହୁଛି ଯେ ସେ ଘଟଣାକୁ ଅନ୍ତତଃ ପାଟ୍ରୋଲିଂରେ 2ରୁ 3 ଥର ଏ ମୁଭମେଣ୍ଟ ରହିବା ଦରକାର। ନିଶ୍ଚିତ ଭାବରେ ଏଠି ପୋଲିସର ମଧ୍ୟ କାମ ଥିଲା ଯେ ଯଦି ଗୋଟେ ଇନସିଡେଣ୍ଟ ଘଟିଛି ଏଠି, ତେବେ କ୍ରମାଗତ ଭାବରେ ଏ ଅଞ୍ଚଳକୁ ଷ୍ଟଡି କରିବା ଦରକାର ଏବଂ ନାଇଟ୍ରେ ଯେଉଁମାନେ ରହୁଛନ୍ତି ସେମାନେ ସ୍ପେସିଫିକାଲି ଏପଟେ ବୁଲିବା ଦରକାର, ନଚେତ୍ ଗୋଟିଏ କେହି ବି ଷ୍ଟାଫ୍କୁ ଏପଟେ ନିୟୋଜିତ ରଖିବା ଦରକାର ଯିଏକି ଏ କର୍ଣ୍ଣର ପଏଣ୍ଟ ଗୋଟେ, କାରଣ ସବୁବେଳେ ଉପକଣ୍ଠ ଏରିଆକୁ ହିଁ ଟାର୍ଗେଟ କରାଯାଇଛି ଏପର୍ଯ୍ୟନ୍ତ। ଯାହା ସିଟି ଭିତରେ ଏପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ, କିନ୍ତୁ ଏସବୁ ଉପକଣ୍ଠ, ତେଣୁକରି ଉପକଣ୍ଠରେ ଥିବା ଥାନା ଗୁଡ଼ିକ।
ନିହାତି ଭାବରେ ବର୍ତ୍ତମାନ ଲୁଟେରାଙ୍କ ଟାର୍ଗେଟରେ ରହୁଛି ରାଜଧାନୀର ଉପକଣ୍ଠ ଅଞ୍ଚଳରେ ରହୁଥିବା ଆପାର୍ଟମେଣ୍ଟ ହେଉ, ଡୁପ୍ଲେକ୍ସ ଘର ହେଉ, ଯେଉଁ ସବୁ ଘରେ ଲୋକମାନେ ରହୁନାହାନ୍ତି, ଅନେକ ଦିନ ହେଲା ବାହାରେ ରହୁଛନ୍ତି, ଘରେ ତାଲା ପଡ଼ିଛି, ସେ ସବୁ ଘରକୁ ରେକି କରି ଯାଉଛନ୍ତି, ଟାର୍ଗେଟ କରି ଗୋଟେ ପ୍ରକାର ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୂଳପୋଛ କରୁଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, କେତେ ଶୀଘ୍ର ଇଏ ଅଞ୍ଚଳରେ ଯାହା ଲୁଟ୍ ହୋଇଛି ଲୁଟେରାଙ୍କ ପାଖରେ ପହଞ୍ଚି ପାରୁଛି ପୋଲିସ, ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଭୁବନେଶ୍ୱରରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ, ଆଲୋଚନା କରୁଥିଲେ।